ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 83। କେହି ଯଦି ଇଷ୍ଟଭୃତି ସ୍ୱସ୍ତ୍ୟୟନୀ ନେଇ ପରେ ବନ୍ଦ କରିଦିଏ? ଶ୍ରୀଶ୍ରୀଠାକୁର: ଯେତେବେଳେ ହିଁ କୌଣସି ବ୍ୟକ୍ତି ଇଷ୍ଟଭୃତି ସ୍ୱସ୍ତ୍ୟୟନୀ ବନ୍ଦ କରେ, ପ୍ରାୟ ହିଁ ଦେଖାଯାଏ ବିପର୍ଯ୍ୟୟ ସୃଷ୍ଟି ହୁଏ। ତାର କାରଣ ଚାଲିବାର ଗତି ଓ ଲକ୍ଷ୍ୟ ହିଁ ବିପର୍ଯ୍ୟସ୍ତ ହୋଇପଡ଼େ। ବୁଦ୍ଧି ବିପର୍ଯ୍ୟୟ ଫଳରେ ଅପ୍ରଧାନଟି ପ୍ରଧାନ ହୁଏ, ପ୍ରଧାନଟି ଅପ୍ରଧାନ ହୁଏ। ତେଣୁ ଭୁଲ ଭ୍ରାନ୍ତି ମଧ୍ୟ ବଢ଼ିଯାଏ। ତା ବ୍ୟତୀତ ଜୀବନ ପଥରେ ଆଗନ୍ତୁକ ବାଧାବିଘ୍ନ ଗୁଡ଼ିକୁ ଜୟ କରିବା ପାଇଁ ଯେଉଁ ଉଦ୍ବୃତ୍ତ ମନୋବଳ ଓ ଶକ୍ତିର ପ୍ରୟୋଜନ ହୁଏ, ସେହି ଅବସ୍ଥାରେ ତାର ମଧ୍ୟ ଯୋଗାଣ ପାଏ କମ୍। ଫଳରେ ଧୀରେ ଧୀରେ ଅସୁବିଧାର ଫାନ୍ଦରେ ପଡ଼ିଯାଏ। ଆଲୋଚନା ପ୍ରସଙ୍ଗେ ଅଷ୍ଟମ ଖଣ୍ଡ, ପୃଷ୍ଠା 217। ଜୟଗୁରୁ।